ଲିଙ୍ଗରାଜ ବାବା ଲିଙ୍ଗରାଜ ବାବା।
प्यार करेगा, प्यार करेगा। बोलो रे बोलो रे बोलो रे बम।
ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବା ବେଳେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ଶିବଭକ୍ତ। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରାବଣରେ ବୋଲବମ୍ ଯାତ୍ରା ଉପରେ ଲାଗିଥିଲା କଟକଣା। ଏଥର କଟକଣା ନଥିବାରୁ ଉତ୍ସାହିତ ଅଛନ୍ତି କାଉଡ଼ିଆ। କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ରାଜ୍ୟର ବିଭିନ୍ନ ଶୈବାଳୟକୁ ଯାତ୍ରା କରିଛନ୍ତି ଶିବଭକ୍ତ କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ ମହାନଦୀର ଗଡ଼ଗଡ଼ିଆ ଘାଟ ପ୍ରକମ୍ପିତ ହୋଇଥିଲା। ପୁରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୁଲିସ କର୍ମଚାରୀ।
ଆମେ ବାଲିଚନ୍ଦ୍ରପୁରରୁ ଆସିଛୁ। ଆମେ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ। ଆମେ ଲିଙ୍ଗରାଜ ବାବାଙ୍କ କତିରେ ପାଣି ଢାଳିବୁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଆସୁଛୁ, ଏଇ ଗଡ଼ଗଡ଼ିଆରୁ ଉଠେଇକି ଲିଙ୍ଗରାଜଙ୍କ କତିରେ ଢାଳୁଛୁ। ପ୍ରଭୁ ତ ଆମକୁ ଏମିତି ସବୁ ପ୍ରକାର ଇଏରୁ ରକ୍ଷା କରୁଛନ୍ତି। ସେଥିଲାଗି ଆମେ ପ୍ରଭୁଙ୍କ କତିକି ସବୁ ବର୍ଷ ସେଇ ଗୋଟାଏ ଜାଗା ପ୍ରଭୁ ଲିଙ୍ଗରାଜ ମହାଦେବ କତିକି ଆମେ ଯାଇକି ପାଣି ଢାଳୁଛୁ। ପ୍ରଭୁଙ୍କୁ ଆମେ ବର୍ଷକରେ ଥରେ ଇଏ କରିକି ପ୍ରଭୁଙ୍କ କତିରେ ଢାଳୁ, ଯେତିକି ମାନେ ଆତ୍ମାକୁ ଶାନ୍ତି ଲାଗେ। 2 ବର୍ଷ ହେଲା ଏ କୋଭିଡ଼ କଟକଣାରୁ ଯେଉଁ ବନ୍ଦ ଥିଲା, ଆମକୁ ଟିକେ ନିହାତି ଦୁଃଖ ଲାଗୁଥିଲା। ଆମେ ପାଖ ମନ୍ଦିରରେ ଇଏ କରିକି ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା କରିକି 2 ବର୍ଷଟାକୁ ସେମିତି କାଟିଦେଲୁ।
ବୋଟ୍ ଗୋଟେ ଦିଆହେଇଛି, ଆଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦିଆହେଇଛି, ଆଉ ରେସ୍କ୍ୟୁ ପାଇଁ ଆମର ରୋପ୍ ଲାଇନ୍ ଦିଆହେଇଛି। ଆଉ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହୁଏ କି ବୁଡ଼ି ଯାଆନ୍ତି କ'ଣ ହୁଏ, ଆମେ ତାଙ୍କୁ ସୁରକ୍ଷିତ ସହିତ ଉଦ୍ଧାର କରିପାରିବୁ। ଇମିଡ଼ିଏଟଲି ପାଇଁ ଅର୍ଡ଼ର ଆମ ହେଇଥିଲା, ଗୋଟେ ଟିମ୍ ଆମକୁ ଦିଆହେଇଛି, ଆମର ଆଉ ଦୁଇଟି ଟିମ୍ ଆସି ପହଞ୍ଚିବେ। ଆମକୁ 24 ଘଣ୍ଟା ଆମକୁ ପ୍ରହରା ଦିଆହେଇଛି ମୁତୟନ ରହିବା ପାଇଁ।